ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଏକ ଗ୍ରାମାଞ୍ଚଳ ହୋଇଥିବା ହେତୁ ସରକାରଙ୍କ ନୀତି ନିୟମ ଅନୁଯାୟୀ ସମସ୍ତ ଦୋକାନ ବଜାର ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ହେଉଥିବା ବେଳେ ଆଜିର କରୋନା ପଜିଟିଭ୍ ବଣେଇ ସମଗ୍ର ଅଞ୍ଚଳକୁ ବ୍ୟଗ୍ର କରି ପକାଇଛି। ପ୍ରବାସୀ ଓଡ଼ିଆ ଏବେ ସାରା ରାଜ୍ୟକୁ ଘର ବାହୁଡ଼ା ହେଉଥିବା ବେଳେ ବଣେଇ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ଭାବେ କୋଇଡ଼ାରେ 65 ଜଣ, ଲୋହୁଣୀପଡ଼ାରେ 43 ଜଣ, ଗୁରୁଣ୍ଡିଆରେ 21 ଜଣ ଏବଂ ବଣେଇରେ 27 ଜଣ ଥିବାବେଳେ ବଣେଇ 27 ଜଣଙ୍କ ମଧ୍ୟରୁ ଜଣେ 34 ବର୍ଷୀୟ ଯୁବକଙ୍କ ରକ୍ତ ନମୁନାରୁ ପଜିଟିଭ୍ ଥିବା ସୂଚନା ଆସିବା ପରେ ବଣେଇ ପ୍ରଶାସନ ପକ୍ଷରୁ ତାଙ୍କୁ ରାଉରକେଲା କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ସହିତ ବଣେଇ ଆରଡିଡି କ୍ୱାରେଣ୍ଟାଇନ୍ ସେଣ୍ଟର ଅଞ୍ଚଳକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଉକ୍ତ ବ୍ୟକ୍ତି ନିକଟରେ ଗୁଜରାଟରୁ ଫେରିଥିବା ସୂଚନା ଦେବା ସହ ପଜିଟିଭ୍ ଥିବା ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିଶିଥିବା ଅନ୍ୟ 7 ଜଣଙ୍କୁ ଅଲଗା ରଖିବା ସହିତ ତାଙ୍କର ମଧ୍ୟ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ମିଳିଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏହି କେସ୍ ହୋଇଥିବାରୁ ବଣେଇବାସୀଙ୍କୁ ବ୍ୟସ୍ତ ନ ହେବା ପାଇଁ ଉପଜିଲ୍ଲାପାଳ କହିବା ସହିତ ଦୂରତା ବଜାୟ ରଖିବା, ସାନିଟାଇଜର ବ୍ୟବହାର କରିବା ଏବଂ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି।
ବଣାଇ ଆରଡି ସ୍କୁଲ ପରିସରରେ ଯେଉଁ ଅସ୍ଥାୟୀ କ୍ୟାମ୍ପ ଅଛି, ସେଠି ଜଣେ ଅହମ୍ମଦାବାଦ ଗୁଜୁରାଟରୁ ଫେରିଥିବା ଯୁବକ, ଯିଏକି 34 ବର୍ଷ ବୟସ୍କ ଯୁବକ, ସେ ପଜିଟିଭ୍ ଥିବାର ସୂଚନା ମିଳିଥିଲା ଏବଂ ଏହି ସୂଚନା ପାଇଲା ପରେ ଆମେ ତା'ର ପରବର୍ତ୍ତୀ ଚିକିତ୍ସା ପାଇଁ ତାକୁ ରାଉରକେଲା କୋଭିଡ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରିଛୁ। ଏବଂ ଆସିକି ସେ ଯେଉଁ ରୁମ୍ରେ ରହୁଥିଲେ, ସେ ରୁମ୍ରେ ଆହୁରି ଅନ୍ୟ ରାଜ୍ୟରୁ ଆସିଥିବା 7 ଜଣ ଶ୍ରମିକ ମଧ୍ୟ ରହୁଥିଲେ। ଆଉ ତାଙ୍କୁ ମଧ୍ୟ ସ୍ୱାବ୍ ପରୀକ୍ଷା ପାଇଁ କୋଭିଡ ହସ୍ପିଟାଲ ରାଉରକେଲାକୁ ପଠାଯାଇ ସାରିଛି।
ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।